ଅଦିନିଆ ବର୍ଷାରେ ଭିଜୁଛି ଚାଷୀର ଝାଳବୁହା ପରିଶ୍ରମ। ବିକ୍ରି ପାଇଁ ମଣ୍ଡିକୁ ଧାନ ଆଣିଥିଲେ ବରଗଡ଼ର ଚାଷୀ। ହେଲେ ଅଦିନିଆ ବର୍ଷାରେ ଓଦା ହେବା ପରେ ଗଜା ହେବାକୁ ବସିଛି ଶହ ଶହ ବସ୍ତା ଧାନ। ପଦ୍ମପୁରରେ ବି ଚାଷୀଙ୍କ ପାଇଁ କାଳ ହୋଇଛି ଅଦିନିଆ ବର୍ଷା। ଏଥର ଭଲ ବର୍ଷା ହୋଇନଥିବାରୁ ମାଡ଼ ଖାଇଥିଲା ଫସଲ। ଯାହା ବି ଅମଳ ହୋଇଥିଲା, ବିକ୍ରି ବେଳକୁ ଦାଉ ସାଧିଛି ଏହି ଅଦିନିଆ ବର୍ଷା। ଧାନ ଓଦା ହୋଇଯିବା ପରେ ଏବେ ଚାଷୀଙ୍କୁ ଘାରିଛି କଟନୀ ଛଟନୀ ଚିନ୍ତା। ସମାନ ସ୍ଥିତି ସମ୍ବଲପୁର ଜିଲ୍ଲା କୁଚିଣ୍ଡାର ବିଭିନ୍ନ ମଣ୍ଡିରେ। ହଠାତ୍ ବର୍ଷା ହୋଇଯିବାରୁ ଅମଳ ଧାନ ଓଦା ହୋଇଯାଇଛି। ଜଗୁଆଳି ସାଜି ଚାଷୀ ଧାନ ଉପରେ ପାଲ ଘୋଡ଼ାଉଥିଲେ ବି ବଞ୍ଚାଇ ପାରିନାହିଁ ନିଜର ବର୍ଷକର ମେହନତ।
ଇହାଦେ ଅବସ୍ଥା କହିଲେ ନା ସେଟା ଗୋଟେ ଗୋଟେ ବସ୍ତା ପରେ 70-80 କେଜି ଲେଖା ହେବା। ବର୍ଷା ଅତି ଭିଜି ଭିଜି ଏନ୍ତା ହେଇଛେ। କରା କାଲ ଯେନ୍ ହିସାବେ ପେଇଛେ, ମନୁଷ ମାନେ ବି ମରି ଯାଇଥିତେ। ଏ ସବୁ ପାଇକିଆ କରା ମାନେ ବି ବର୍ଷା ହେଇଛେ ଆଉ ଦରି ମାନେ ଚିରି ଯାଇଛେ, ଦରି ଉଡ଼େଇ ନେଇଯାଇଛେ ଆଉ ସବୁ ଧାନ ଭିଜି ଯାଇଛେ।
ଏଇଟା ଆମର ମଣ୍ଡିର ଅବ୍ୟବସ୍ଥା ଯୋଗୁଁ ଆମର ଗାଁର ଅନେକ ଧାନ ଭିଜି ଗଲାନ। ଆର୍ ଇହାନି ଯେନ୍ କିସମର କଟିଂ ନଉଥିଲେ, ଆମେ କେନ୍ତା କରି ଧାନ ବିକି ପାରମୁ? ଇହାଦେ ଭିଜିଲା ଧାନକେ ଆମେ ସେଥିରେ ତ ଭାବି ନି ପାରବାର୍ ଧାନ ଯିବା କି ନି ଯାଏ।
କେବଳ ମଣ୍ଡିରେ ନୁହେଁ, ଖଳାରେ ସାଇତା ଧାନ ବି ଭିଜିଛି ଅଦିନିଆ ବର୍ଷାରେ। ବିଲରୁ ଆସିଥିଲେ ମଧ୍ୟ ଖଳାରେ ଗଜା ହୋଇଯିବା ଚିନ୍ତାରେ ବଣେଇ ଅଞ୍ଚଳର ଚାଷୀ। ଖାଲି ପାଚିଲା ଧାନ ନୁହେଁ, ପନିପରିବା ଅବସ୍ଥା ନ କହିଲେ ଭଲ। ପାଣିରେ ବୁଡ଼ି ରହିଛି କୋବି କିଆରି। ବିଲରେ ଜମି ରହିଛି ବର୍ଷା ପାଣି। ଆଉ ତା ଭିତରେ ଟମାଟୋ, ବାଇଗଣ, ମୂଳା ଆଦି ପନିପରିବା ପଚି ସଢ଼ି ନଷ୍ଟ ହେବାକୁ ବସିଥିବାରୁ ଚାଷୀଙ୍କ ନିଦ ହଜିଯାଇଛି।
ପାଣି ଫାଣି ପଶି ସେସବୁ ନଷ୍ଟ ହେଇଛି। ଆଗ ଠିକ୍ ରେଟ୍ ଥିଲା, ଏବେ ତ ବର୍ଷା ପାଣି ହେଇଛି, ଏବେ ରେଟ୍ ଠିକ୍ ରହିବ ନାହିଁ। ଏବେ ବହୁତ ଶସ୍ତା ରେଟ୍ରେ ଚାଲିବ। ଆଉ ପାଣି ଏବେ ଜମିକି ଅଛି, ପୋକ ଜୋକ ସବୁ ଲାଗିଗଲେନି।
ଏଇନା ସବୁ କୋବି କାଟୁଛୁ ଆଜ୍ଞା। କୋବି କାଟି ନେଇକିନା ବଜାରରେ ନେଇକିନା ଯାହା ହେଲା ଆଜ୍ଞା, ଅଳ୍ପ ବହୁତ କିନା ଆଜ୍ଞା କ୍ଷତିରେ କିନା ବଜାରରେ ବିକିମୁ।
ରାଜ୍ୟରେ ହଠାତ୍ ପାଗ ବଦଳିଛି। ଗତକାଲିଠାରୁ ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। Bureau report, OTV.